ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଗରୁଡ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ମିଳିଥାଏ ଏହି 10ଟି ବଡ଼ ସଂକେତ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ସଂସାରରେ ମଣିଷ ଜନ୍ମ ଅର୍ଥାତ୍ ତାହାର ମୃତ୍ୟୁ ବି ନିଶ୍ଚିତ ବା ସୁନିଶ୍ଚିତ ଅଟେ। କିନ୍ତୁ ମୃତ୍ୟୁ ଏକ ଏମିତି ବିଷୟ ଅଟେ ଯାହା ବିଷୟରେ ସବୁ ମନୁଷ୍ୟକୁ ଜାଣିବାକୁ ଇଚ୍ଛା ରଖିଥାଏ। ମନୁଷ୍ୟର ମୃତ୍ୟୁ ପରେ ଆତ୍ମା କେଉଁଠିକି ଯାଏ, ପୂର୍ବଜନ୍ମ ସତ୍ୟ ଇତ୍ୟାଦି ବିଭିନ୍ନ ପ୍ରକାରର ପ୍ରଶ୍ନ ମନୁଷ୍ୟ ମନରେ ଉଙ୍କି ମାରିଥାଏ। ସେଥିପାଇଁ ଗରୁଡ ପୁରାଣରେ ମନୁଷ୍ୟର ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଓ ଆତ୍ମା ହେବା ପର୍ଯ୍ୟନ୍ତ ସବୁ କଥା କୁହାଯାଇଛି। ଦର୍ଶକ ବନ୍ଧୁ, ଗରୁଡ ପୁରାଣ ଛଡ଼ା ମୃତ୍ୟୁ ଅନ୍ୟ କେତେକ ଗ୍ରନ୍ଥରେ ବି ମନୁଷ୍ୟର ମୃତ୍ୟୁର ରହସ୍ୟ ବିଷୟରେ କୁହାଯାଇଛି। ଆଜି ଆମେ ଆପଣଙ୍କୁ ଗରୁଡ ପୁରାଣରେ ରଚିତ ମୃତ୍ୟୁ ଆଗରୁ ମିଳିଥିବା 10ଟି ସଙ୍କେତ ବିଷୟରେ କହିବୁ, ଯାହାକୁ ଦେଖି ଆପଣ ବ୍ୟକ୍ତିର ମୃତ୍ୟୁ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି ମନୁଷ୍ୟର ଛାଇ। ଯେତେବେଳେ କୌଣସି ମନୁଷ୍ୟର ସମୟ ଶେଷ ହେବାକୁ ଲାଗିଥାଏ, ତେବେ ତାହାର ଛାଇ ବି ତାକୁ ଛାଡ଼ିଦିଏ। ତେଲ କିମ୍ବା ପାଣିରେ ତାକୁ ତାହାର ଛାଇ ଦେଖିବା ବନ୍ଦ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ପୂର୍ବଜ ଯଦି କୌଣସି ବ୍ୟକ୍ତି ବଞ୍ଚିଥିବା ଅବସ୍ଥାରେ ନିଜର ସମ୍ପର୍କୀୟର ବହୁତ ନିକଟତରେ ରହି, ତେବେ ସେ ନିଜର ଶେଷ ସମୟରେ ସେହି ମୃତ ପରିଜନକୁ ଦେଖିପାରିବ। ସେହି ବ୍ୟକ୍ତିକୁ ଲାଗିବ କି କୌଣସି ଛାୟା ତାର ନିକଟରେ ରହୁଛି, ତେବେ ଏହାର ଅର୍ଥ ହେଉଛି ସେହି ବ୍ୟକ୍ତି ନିଜର ପୂର୍ବଜ ସହିତ ମିଶିବାକୁ ଯାଉଛି। ଦର୍ଶକ ବନ୍ଧୁ, ଗନ୍ଧ। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହେବାକୁ ଯାଉଛି, ତେବେ ତାହାର ଶରୀରରୁ ଏକ ଅଜବ ପ୍ରକାରର ଗନ୍ଧ ଆସିବାକୁ ଲାଗିବ। ସେହି ବ୍ୟକ୍ତିର ଆଖପାଖ ଲୋକ ଜାଣିନେବା ଉଚିତ କି ସେହି ବ୍ୟକ୍ତିର ମୃତ୍ୟୁ ସମୟ ନିକଟତର ଅଟେ। ସେଥିପାଇଁ ସମୟ ପୂର୍ବରୁ ସବୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିନେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଯାହାକୁ କୁହନ୍ତି ଅଇନା। ଯେତେବେଳେ ଅଇନାର ନିଜ ଚେହେରା ସ୍ଥାନରେ ଅନ୍ୟ କାହାର ଚେହେରା ଦେଖିବାକୁ ମିଳିବ କିମ୍ବା ନିଜର ହିଁ ଚେହେରାକୁ ଦୁନ୍ଦୁଲା ଦେଖାଯିବ, ତେବେ ଜାଣିଯିବେ କି ଆପଣଙ୍କ ମୃତ୍ୟୁ ସମୟ ଆସିଯାଇଛି। ସେଥିପାଇଁ ନିଜେ ଜୀବନକୁ ସାର୍ଥକ କରିବା ପାଇଁ କିଛି ଉଚିତ କାର୍ଯ୍ୟ କରିନେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଚନ୍ଦ୍ର। ଯଦି କୌଣସି ବ୍ୟକ୍ତି ଚନ୍ଦ୍ରକୁ ଦେଖିବା ବେଳେ ତାକୁ ସେଥିରେ ଫାଟ ଦେଖାଯାଏ, ତେବେ ସେ ବ୍ୟକ୍ତି ବୁଝିଯିବା ଉଚିତ କି ତାହାର ମୃତ୍ୟୁ ସମୟ ନିକଟତର ହୋଇଯାଇଛି। ସେଥିପାଇଁ ତାକୁ ସମ୍ପର୍କୀୟଙ୍କ ସହ ସବୁ ଭେଦଭାବ ଭୁଲି ଆପଣେଇ ନେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଶରୀରର ରଙ୍ଗ। ଯେତେବେଳେ କୌଣସି ବ୍ୟକ୍ତିର ଶରୀରର ରଙ୍ଗ ଅଳ୍ପ ହଳଦିଆ ଓ ନାଲି ରଙ୍ଗ ଦେଖାଯିବ, ତେବେ ସେହି ବ୍ୟକ୍ତି ବୁଝିଯିବା ଉଚିତ କି ତାହାର ମୃତ୍ୟୁ ସମୟ ନିକଟତର ଅଟେ। ଦର୍ଶକ ବନ୍ଧୁ, ସେଇଭଳି ଯାହାକୁ କୁହନ୍ତି ସୂର୍ଯ୍ୟର ଉଜ୍ଜଳ। ଯେତେବେଳେ କୌଣସି ବ୍ୟକ୍ତିକୁ ଚନ୍ଦ୍ର କିମ୍ବା ସୂର୍ଯ୍ୟର କିରଣ ଦେଖାଦେବା ବନ୍ଦ ହୋଇଯିବ, ତେବେ ତାହାର ମୃତ୍ୟୁ ନିକଟତର ହୋଇଯାଇଛି। କିନ୍ତୁ ବେଳେବେଳେ କିଛି ବ୍ୟକ୍ତିଙ୍କ ଦୃଷ୍ଟି ଶକ୍ତି ଖରାପ ଯୋଗୁଁ ବି ଏଇଭଳି ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ସେଇଭଳି ମୁହଁର କଠୋରତା, ଯେତେବେଳେ କୌଣସି ବ୍ୟକ୍ତିର ମୁହଁ ଓ ନାକ ଓ ଜିଭ କଠୋର ହୋଇଯାଏ, ତେବେ ତାକୁ ବୁଝିଯିବାକୁ ହେବ କି ତାହାର ମୃତ୍ୟୁ ନିକଟତର ହୋଇଯାଇଛି। ଦର୍ଶକ ବନ୍ଧୁ, ସେଇଭଳି ଆଖିର ଦୃଷ୍ଟି ଶକ୍ତି, ମନୁଷ୍ୟର ମୃତ୍ୟୁ ଯେତେବେଳେ ନିକଟତର ହୋଇଯାଏ, ସେତେବେଳେ ତାହାର ଦୃଷ୍ଟି ଶକ୍ତି ଶେଷ ହେବାକୁ ଲାଗିଥାଏ। ତାହାର ପାଖରେ ଥିବା ବ୍ୟକ୍ତିକୁ ସେ ଦେଖିପାରେ ନାହିଁ। ଏହି ସ୍ଥିତିରୁ ଜଣାପଡ଼ିବ କି ତାହାର ମୃତ୍ୟୁ ନିକଟତର ହୋଇଯାଇଛି। ଦର୍ଶକ ବନ୍ଧୁ, ସେଇଭଳି ଦିବ୍ୟ ଆଲୋକ, ଯେଉଁ ବ୍ୟକ୍ତି ବଞ୍ଚିଥିବା ଅବସ୍ଥାରେ ପର ଉପକାର ଓ ଭଲ କାମ କରିଥାନ୍ତି, ସେମାନଙ୍କୁ ଶେଷ ସମୟରେ ଏକ ଦିବ୍ୟ ଆଲୋକ ଦେଖାଯାଏ। ଏହି ପ୍ରାଣୀ ମୃତ୍ୟୁ ସମୟରେ କୌଣସି ପ୍ରକାରର ଭୟଭୀତ ହୁଅନ୍ତି ନାହିଁ କି ସେମାନଙ୍କର ଯିବା ପରେ କାହାକୁ ବି ତାଙ୍କର ଅଭାବ ଦେଖାଯାଏ ନାହିଁ। ଏହିଭଳି ମନୁଷ୍ୟ କିଛି ବର୍ଷ ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ତାଙ୍କର ଜୀବିତର ଯେଉଁ ଆଭାସ କରାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମୃତ୍ୟୁର ନିକଟତର 10ଟି ଲକ୍ଷଣ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାର ମଧ୍ୟ ଆମେ ଉତ୍ତର ରଖିବୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।